ସାହିତ୍ୟ ପାଇଁ ଚଳିତ ବର୍ଷର ନୋବେଲ ପୁରସ୍କାର ଘୋଷିତ। ହଙ୍ଗେରୀର ପ୍ରଖ୍ୟାତ ଲେଖକ ଲାସ୍ଲୋ କ୍ରାଜନା ହୋର୍କାଇଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିବ। ତାଙ୍କ ଉପନ୍ୟାସ ହର୍ଷଟ 07769 ପାଇଁ ଏହି ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। 1954 ମସିହାରେ ହଙ୍ଗେରୀ ଓ ରୋମାନିଆ ସୀମାରେ ଥିବା ଗାଁ ଗ୍ୱାଲାରେ ଜନ୍ମଗ୍ରହଣ କରିଥିବା କ୍ରାଜନା ହୋର୍କାଇଙ୍କ ଲେଖାର ସ୍ୱାତନ୍ତ୍ର୍ୟ ରହିଛି। ଲମ୍ବା ଓ ଜଟିଳ ବାକ୍ୟ ଏବଂ ସେଥିରେ ଲୁଚି ରହିଥିବା ଗଭୀର ଦାର୍ଶନିକ ଅର୍ଥ ଏହାର ସ୍ୱାତନ୍ତ୍ର୍ୟ। ତାଙ୍କ ଉପନ୍ୟାସ ହର୍ଷଟ 07769ରେ ସାମ୍ପ୍ରତିକ ଜର୍ମାନୀର ସାମାଜିକ ଅସ୍ଥିରତା, ହିଂସା ଏବଂ ସୌନ୍ଦର୍ଯ୍ୟ ଉପରେ ଏହାର ପ୍ରଭାବର ସୁନ୍ଦର ଚିତ୍ରଣ ପାଇଁ ତାଙ୍କୁ ଚୟନ କରାଯାଇଛି। ସ୍ୱିଡିଶ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ବିଭାଗରେ ଘୋଷଣା କରାଯାଉଥିବା ନୋବେଲ ପୁରସ୍କାର ମଧ୍ୟରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଅନ୍ୟତମ ଲୋକପ୍ରିୟ ଆକର୍ଷଣ। 1901ରୁ 1924 ମଧ୍ୟରେ ମୋଟ 121 ଜଣ ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 18 ଜଣ ମହିଳା।